ହାଇ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଉ ମୁଁ ପୁଣି ଆସିଯାଇଛି ମୋର ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ତ ମୁଁ ମୋ ମାମୁଁ ଘରକୁ ଆସିଛି, କାହିଁକିନା ମାମୁଁ ଘରେ ଆଜି ବିଶ୍ୱକର୍ମା ପୂଜା, ଆଉ ସେଥିପାଇଁ ମାମୁଁ ଯାଇଥିଲେ ମୋତେ ଆଣିବା ପାଇଁ। କାଲି ଆସିଛି ରାତିରେ, ଆଉ ଆଜି ସକାଳୁ ହେଇ ଉଠିଛେ, କାରଣ ବେଣୁସୁ ଟିକେ ଉଠି ପଡ଼ିଛେ ଶୀଘ୍ର ଜଲ୍ଦି ଜଲ୍ଦି ନା ପୂଜା ହେବ। ଆଉ ଏଠି ପାଖରେ ଗୋଟେ ମନ୍ଦିର ଅଛି, ସେଠିକି ଆମେ ଯିବା। ତ ମାଇଁ ଡାକିଦେଲେ ଫୁଲ ଟେକିବା ପାଇଁ, ଏବେ ଯିବା। ଆଉ ମାମୁଁଙ୍କ ଘରେ ବି ବିଶ୍ୱକର୍ମା ପୂଜା ଅଛି, ସନ୍ଧ୍ୟାବେଳେ ହେବ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କେମିତି କ'ଣ ପୂଜା ଆମେ ଏନ୍ଜୟ କରୁଛୁ। ଦେଖନ୍ତୁ, ଏ ଦୁଇ ଜଣ ମୋ ପାଖରେ କେମିତି ବସି ଯାଇଛନ୍ତି, ମାନେ ଆପଣମାନଙ୍କୁ ଦେଖେଇବା ପାଇଁ, ମାନେ ମୋ ପାଖ ହିଁ ଛାଡ଼ୁନାହାନ୍ତି ମୁଁ ଆସିଲାରୁ। ଇଏ ତ ଏକରେ ମୋ କଟରୁ ଛାଡ଼େନି, ଆଉ ତାରା ବି ଆଜି ମୁଁ ଆସିଛି ନା ତା ଭଉଣୀ, ତ ସେଥିପାଇଁ ସେ ଟୋଟାଲି ବି ଛାଡ଼ୁନି। ତାରା, ଟିକେ ହାଇ କରିଦେଲ ସମସ୍ତଙ୍କୁ। ଆଉ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି କୁହ।
ନମସ୍କାର, କେମିତି ଅଛନ୍ତି?
ତାକୁ ନାଜ ଲାଗୁଛି। ଆଉ ୟାକୁ ଦେଖନ୍ତୁ, ଇଏ କେମିତି ହେଉଛି। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି କେମିତି ଫୁଲ ଯାଇକି ଟେକୁଛି ଗଛରୁ, ଆଉ କେମିତି କ'ଣ ମନ୍ଦିର ଯାଉଛି, କେମିତି କ'ଣ ହେଉଛି ସବୁ ଦେଖାଉଛି। ଓକେ, ଶୀଘ୍ର ଶୀଘ୍ର ଆସିକି ମୋବାଇଲ ଅନ୍ କରିକି ଆପଣମାନେ ଦେଖି ନିଅନ୍ତୁ। କାହାର ଫୁଲ ଟେକିବ ନେଲ? ମାନେ ଫୁଲ ଟେକିବା ପାଇଁ କୁଆଡ଼େ କୁଆଡ଼େ ଯିବା ପାଇଁ ପଡ଼ୁଛି। ମା, କେତେ ଫୁଲ! ଏଇଥିରେ ତୁ ବିଛେଇବୁ ଫୁଲ? କି ମାଷ୍ଟର ପ୍ଲାନ୍ ୟାର! ଏଇଠି କେତେ ଫୁଲ ପଡ଼ିଛି ଦେଖନ୍ତୁ, ଇଏ ପୁରା କୋଢ଼ି ଚାଲି ଯାଉଛି, ଏତେ ଫୁଲ ଆଜି ଦେଖୁଛନ୍ତି ତ। ଏଇ ପାଛିଆଟିରେ ଭର୍ତ୍ତି କରିକି ଆଜି ଶିବ ମନ୍ଦିର ଆମେମାନେ ଯିବା ଫୁଲ ନେଇକିରି। ଟେକି ଟେକି ଫୁଲ ନାହିଁ ପାଚି ବସାଲାନି, ଆହୁରି ଭଉଣୀ ଆହୁରି ଟେକି ଟେକି ଆସିଛି। ବିଚାରା ଫୁଲ ଗୁଡ଼ା କେତେ କାନ୍ଦୁଛନ୍ତି, କେମିତି ଚଢ଼ିକି କେଇଠି କଣ୍ଟା ଫଣ୍ଟା କିଛି ମାନୁନି। ଇଏ କୋଟି ସବୁଆଡ଼େ ଯାଇକି ଫୁଲ ଟେକି ନେଇକି ଆସୁଛି, ଏତେ ଚୁର। ଆମେ ଏବେ ବାହାରିକି ରେଡ଼ି ହେଇକି ଯାଉଛୁ ମନ୍ଦିରକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିର ଦେଖାଉଛି। ରାସ୍ତା ଏତେ ଖରାପ ହେଇଛି, କେମିତି ଚାଲିছে ସବୁ। ମାଉସୀ ଏକା ହେଇ ଚାଲିଛନ୍ତି। ଏ ମାଉସୀଙ୍କର ଫ୍ରେଣ୍ଡ ଦେଖାଯାଇଛି, କଥା ହେଉଛି। ଆଉ ଦେଖନ୍ତୁ, ଏଇଠି ପାଖରେ ମନ୍ଦିରଟା ଚାଲିଛି। ଆଉ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲେ। ଦେଖନ୍ତୁ, ବେଶୀ ଭିଡ଼ ନାହିଁ, ବାସ୍ ଯିବା, ପୂଜା ସାରିବା, ଆସିବା। କେମିତି ଭିତରେ ବସିଯାଇଛି ଯାଇକି। ଆଉ ହାତ ଯୋଡ଼ିକି। ଆରମ୍ଭ ହେଇଯାଇଛି, ଦେଖନ୍ତୁ କେତେ ଭିଡ଼ ହେଇଛି। ଆମେ ଶିବ ମନ୍ଦିରରେ ଆସିକି ଏବେ ଏଇଟା ହନୁମାନ ମନ୍ଦିର ଆସେ। ଏଠି ଏମାନଙ୍କୁ ଶୋଷ ଲାଗିଛି, ପାଣି ଖାଉଛନ୍ତି। ତ ହନୁମାନ ମନ୍ଦିର ଚାଲନ୍ତୁ, କେମିତି ଦେଖେଇବେ। ଦେଖନ୍ତୁ କେମିତି ପୂଜା ଚାଲିଛି ଏବେ। ବେଡ ଲକ୍, ଆମେ ସଂକଳ୍ପ ହେଇପାରୁନେ। ଫାଇନାଲି ପୂଜା ସରିଗଲା, ତ ଆମେ ଏବେ ଘରକୁ ଯିବୁ। ମନ୍ଦିର ହେଇଛି କେମିତି କହିବେ କମେଣ୍ଟରେ। ସିଂହ ପାଖରେ ଛିଡ଼ା ହେଇଛି। କଟିମା କାମୁଡ଼ି ଦେବ। ସମସ୍ତେ ଏବେ ପଳେଇଗଲେଣି ମୋତେ ଛାଡ଼ି ଦେଇକି। ୟାକୁ ଦେଖନ୍ତୁ, ମନ୍ଦିର ଦେଖାଉଛି କେମିତି। ଏବେ ଚାଲିଛୁ ରାସ୍ତାରେ, ଆମେ ପୂଜା ନେଇକି ଯାଉଛୁ। ମୋ ମା ଆସୁଛନ୍ତି। କଟୁ ମୁଁ ଏବେ ଚାଲିଛୁ ଆଉ ପହଞ୍ଚିଗଲେଣି। ବହୁତ ଖରା ହେଇଛି, ଦେଖନ୍ତୁ କଟୁ କେମିତି ଚାଲିଛି, କେମିତି ଖରା ଏତେ ହେଇଛି ନା। ଫାଇନାଲି ଘର ପହଞ୍ଚିଗଲେ। ଦେଖନ୍ତୁ ଚୁଲବୁଲିକି କେମିତି ପାଣି ପିଉଛି। ବହୁତ ଖରା ହେଇଛି, ପୁରା ଅବସ୍ଥା ଖରାପ। ମାନେ ପୂଜା ନେଇକି ଗଲା ପାଖରେ ସେ ପାଣି ଖାଇବ, ତ ଆସିକି ସେ ଆଗେ ପାଣି ପିଉଛି। ତାପରେ ଏଇ ଜାଗା ହେଇଛି, ଚଟି ପକା ହେଇଛି, ଆମମାନେ ଖାଇବା। ଆମେ ଏବେ ଖାଇବା ପାଇଁ ବସି ଯାଇଛେ। ଦେଖନ୍ତୁ କ'ଣ କ'ଣ ଖାଉଛି। ଦେଖନ୍ତୁ ଏମାନେ କେମିତି ଖାଇଯାଉଛନ୍ତି, କାରଣ ଭୋକ ତ ପ୍ରବଳ ଲାଗିଛି ନା, ଟାଇମ୍ ବି ହେଇଗଲାଣି। ତ ମୁଁ ବି ଖାଇବା ଷ୍ଟାର୍ଟ କରିବି। ଦେଖନ୍ତୁ କେମିତି ଖାଇଯାଉଛନ୍ତି। ତାଙ୍କର ପୁଅ ସବୁଠୁ ଛୋଟ, ସେ କେମିତି ଖାଉଛି। ଆଉ ଇଏ ହେଉଛି ମାମୁଁଙ୍କ ଝିଅ ତାରା। ଦେଖନ୍ତୁ କେମିତି ଖାଉଛନ୍ତି ସବୁ। ଏଠି ମୋ ଅଜା ଛିଡ଼ା ହେଇଛନ୍ତି, ତାଙ୍କ ଶ୍ୱଶୁର ଇଏ। ଦେଖୁଛନ୍ତି ତ, ତା ହାତ କାଟି ଦେଇଛି। ଦେଖନ୍ତୁ କେମିତି କାନ୍ଦୁଛି, କେମିତି କାନ୍ଦୁଛି ଦେଖନ୍ତୁ। ମାନେ ବହୁତ ବଦମାସ। ଏଠି ପନିକି ଥିଲା, ସେଇଥିରେ ହାତ କାଟି ପକେଇଛି। ଦେଖ, ଚାଲନ୍ତୁ, ମୋ ମା ତରକାରୀ ରାନ୍ଧୁଛନ୍ତି, କେମିତି ରାନ୍ଧୁଛନ୍ତି ଦେଖିବା। ଏଠି ବସିକି କାକୁଡ଼ି କାଟୁଛନ୍ତି, କାରଣ ସେ ଖାଇନାହାନ୍ତି ସକାଳୁ ଏବେ ବି। ଏବେ ଖାଇବେ ସେ, ଏକା ଖାଇବେ, ବସି ବସି ନିଜେ ନେଇକି ଖାଉଛନ୍ତି। ଆଉ ଏଠି ମା ତରକାରୀ ରାନ୍ଧୁଛୁ, କାରଣ ଆଜି ପୂଜାରେ ଭାତ ହେବନି, ପଖାଳ ଖାଇଯିବ ତରକାରୀ ଦେଇକି। ମୁଁ ତ ଏବେ ଶୋଇ ଯାଇଥିଲି ଖାଇକି, ଆଉ ଏବେ ଉଠିଲି। ଚାଲନ୍ତୁ, ଆପଣଙ୍କୁ ଦେଖୁଛି ପୂଜା ପାଇଁ କେମିତି କ'ଣ ଲୋକ ଉଖୁଡ଼ା ଖାଇଛି ନା ଖାଇତେ ଦିଆଯିବା ପାଇଁ, ତ କେମିତି କ'ଣ କ'ଣ ତିଆରି ହେଉଛି, କ'ଣ କେମିତି ପୂଜା ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ବାବା ଅଟା ଦଉଛନ୍ତି କେମିତି ଦେଖନ୍ତୁ। ଏଠି ଆଳୁ କଷା ଚାଲିଛି, ଘୁଗୁନି ତରକାରୀ ହେବ। ଏତେ ମାନେ ଜୋରଦାରିଆ କେମିତି ପୁରୀ ବେଲା ଚାଲିଛି। କେମିତି ପୁରୀ ଦଳା ହେଉଛି ଦେଖିଲେ। ଚାଲନ୍ତୁ, ଆଳୁ ବସିଛି କେମିତି ଦେଖାଉଛି ଆଉ କେମିତି କ'ଣ ହେଉଛି। ଏଠି ଆଳୁ ବସିଛି, ଆଉ ସେଠି କ୍ଷୀରି ହେଇସାରିଲାନି ନାହିଁ। ପୁରା ଟେଷ୍ଟି ଟେଷ୍ଟି ପୁରୀ ନାହିଁ ଛଣା ଗଲାନି। ଏଠି ଆହୁରି ବେଲା ଚାଲିଛି। ଏଠି ତରକାରୀ ହେଉଛି, ବାବା ହିଁ ତରକାରୀ ରାନ୍ଧୁଛନ୍ତି, ମାଇଁ ତାଙ୍କୁ ହେଲ୍ପ କରୁଛନ୍ତି ବାବାଙ୍କୁ। ଏତେ ସୁନ୍ଦର ତରକାରୀ ରାନ୍ଧୁଛନ୍ତି, ମାନେ ଧୂଆଁ କିଆ ଉଡ଼ିକି ଉପରକୁ ଚାଲିଯାଉଛି। ଦେଖନ୍ତୁ କେମିତି ପୁରା ତରକାରୀ। ମସଲା କଷା ସରିଲାନି, ଏବେ ଆଳୁ ଦିଆଯିବ। ଏଇ ତରକାରୀ ହେଇଗଲା। ଫାଇନାଲି ପୁରୀ ବେଲା ସରିଗଲାନି। ଫାଇନାଲି ମୁଁ ରେଡି, ଆଉ ପୂଜା ବି ଆରମ୍ଭ ହେଇଯିବ। ନନା ଚାଲି ଆସିଲେଣି। ତ ଚାଲନ୍ତୁ, ମୁଁ ପୂଜା ଆପଣମାନଙ୍କୁ ଦେଖାଉଛି, କେମିତି ପୂଜା ହେଉଛି, କେମିତି କ'ଣ ସବୁ ଦେଖାଉଛି। ଏଠି ଦେଖନ୍ତୁ କେମିତି ସବୁ ଫଳମୂଳ କାଟା ହେଉଛି, ଲୋକମାନଙ୍କୁ ଖାଇବା ପାଇଁ ଦିଆଯିବ। ପୂଜା ଏବେ ରେଡ଼ି ପୁରା। ନନା ଆସିକି ବସି ଯାଇଛନ୍ତି, ମାମୁଁ ବି ବସି ଯାଇଛନ୍ତି। ପୂଜା ଏବେ ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ।
ଗଙ୍ଗାଧର ଗୌତମ ଗାୟତ୍ରୀ ଗରୁଡ଼ ସଦା ଗମ୍ଭୀର ନମୋ ନମୋ ଭଗବାରୀ ମନୋହାରୀ ମୁରାରୀ ବିଲାସମ ଶୁଣିକି ପଛକୁ
କେମିତି ନମ ହେଉଛି ଦେଖନ୍ତୁ, ମାନେ ଜୁହାର ହେଉଛି କେମିତି ଦେଖନ୍ତୁ।
ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କରୁ।
ପୂଜା ସରିନାହିଁ, କିନ୍ତୁ ସେ ଜୁହାର ହେଉଛି।
ନମୋ ଗଙ୍ଗା, ନମୋ ଗଙ୍ଗା।
ଛୋଟ ଛୋଟ ପିଲାମାନେ ଖାଉଛନ୍ତି କେମିତି ଦେଖନ୍ତୁ। ଦେଖୁଛନ୍ତି ତ କେମିତି ଘିଅ ପୋଡ଼ା ହେଉଛି, ପୂଜା ହେଉଛି। ପୂଜା ଏବେ ସମାପ୍ତ, ସରିଗଲା ପୂଜା। ଆଉ ଦେଖନ୍ତୁ, ଏବେ ଖିଆଦିଆ ବି ନାହିଁ, ସରିଗଲାନି। ଭିଡ଼ିଓଟି କେମିତି ଲାଗୁଛି ଦେଖିକି ନିଶ୍ଚୟ କମେଣ୍ଟରେ ଜଣାଇବେ। ବାଇ କଟିଆ, ବାଇ କର, ବାଇ କର। ଆବା ଦିଅ ଭଲସେ ହାତର।
चुपके से चोरी चोरी होने इंतजार मुझे तेरा, धीरे धीरे चुपके से।